ଆଚ୍ଛା, ପରବର୍ତ୍ତୀ ଖବରକୁ। ଅବକାରୀ ଅଧିକ୍ଷକଙ୍କୁ ଘରୁ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା। ରାୟଗଡା ଜିଲ୍ଲା ଅବକାରୀ ଅଧିକ୍ଷକ ନିନା ବେଉରିଆଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ୬ ଲକ୍ଷ ଟଙ୍କା ନେଇ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏହାପରେ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ଘରେ ରେଡ୍ କରାଯାଇଛି। ଆଉ ସେତେବେଳେ ଯେଉଁ ସମ୍ପତ୍ତି ବାହାରିଛି ତାହା ଦେଖି ସମସ୍ତେ ତାଜୁବ। ମାହାଙ୍ଗା ଥାନାରେ ଆଇଆଇସି ଥିବା ତାଙ୍କର ସ୍ୱାମୀ ନିହାର ରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୁହାଁମୁହିଁ ବସାଇ ଜେରା କରିଛି ଭିଜିଲାନ୍ସ। ଅବକାରୀ ଅଧିକ୍ଷକ ନିନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ବେଳେ ତାଙ୍କ ଗାଡ଼ିରୁ ୬ ଲକ୍ଷ ଟଙ୍କା ଜବତ ହୋଇଛି। କେଉଁଠୁ ଆଣିଲେ ଏତେ ଟଙ୍କା, କୁଆଡ଼େ ଏହା ନେଇ ଯାଉଥିଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଭୁବନେଶ୍ୱର ପଳାସପଲ୍ଲୀ ଘରୁ ମଧ୍ୟ ଭିଜିଲାନ୍ସ ଆଜି ଚଢ଼ାଉ କରିଥିଲା। ନିନାଙ୍କର ସ୍ୱାମୀ ଯିଏ ରହିଛନ୍ତି ସେ ମାହାଙ୍ଗା ଥାନାର ଆଇଆଇସି ରହିଛନ୍ତି, ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମୁହାଁମୁହିଁ ଜେରା କରିଛି ଭିଜିଲାନ୍ସ।
ଆଜି ଦୁଇଟା ପୃଥକ ମାମଲାରେ ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ
ଆରେ ଭାଇ, ହାତ ଦେବି ଦେବି ହାତ।
ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଜଣେ ପ୍ରାଇଭେଟ ବ୍ୟକ୍ତିଙ୍କୁ ଆସୋସିଏଟ ଭାବରେ ଆରେଷ୍ଟ କରିକି ଫରୱାର୍ଡ କରାଯାଇଛି। ସମ୍ବଲପୁରରେ ଭିଜିଲାନ୍ସ ଇନ୍ସପେକ୍ଟର ଗିରଫ ହେଇଛନ୍ତି along with her associate। 10 ଲକ୍ଷ ଟଙ୍କା ବ୍ରାଇବ୍ ମନି ସିଜ୍ କରାହେଇଛି, ରିକଭର କରାହେଇଛି। ଇନଭେଷ୍ଟିଗେସନ ଚାଲୁ ରହିଛି। ତା ଛଡ଼ା ଅନ୍ ଅ ରିଲାଏବଲ ଇନପୁଟ କାଲି ରାତି 11:30 ପାଖାପାଖି ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପସନ ଟିମ୍ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାଶ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ ଅଫ କରପ୍ସନ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାହେଇଛି। Odisha Vigilance is strongly committed to take severe action against corrupt practices, both of other departments as well as of our own. ଆମର ନିଜର ଭିଜିଲାନ୍ସ ପାଇଁ ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍ କୁ ଆକ୍ଟିଭେଟ୍ କରାହେଇଛି, ଯେଉଁଟା ସେଲ୍ ଡିଭିଜନ ଡାଇରେକ୍ଟୋରେଟରେ କାର୍ଯ୍ୟରତ ଅଛି। ତାର ଏକ୍ସକ୍ଲୁସିଭ କାର୍ଯ୍ୟ ଅଛି to keep a watch on vigilance officials ଆଉ for any deviation strong action ନିଆଯିବ, ନିଆଯାଇଛି। ଆଗାମୀ ଦିନରେ ମଧ୍ୟ any person, anybody indulging in such activity, strong action ନିଆଯିବ। Regarding our anti-corruption drive, trap ହଉ, interception ହଉ, DA searches ହଉ, ଆମର ଓଡ଼ିଶା ସାରାରେ based on credible inputs, intelligence information sources ର ମାଧ୍ୟମରେ ଆମେ ଆମର ଇନଫର୍ମେସନକୁ ୱାର୍କଆଉଟ୍ କରିକି ଅଭିଯାନ ଚଲାଇଛୁ। ଆଗାମୀ ଦିନରେ ଏଟାକୁ ମଧ୍ୟ ଫର୍ଦର ଷ୍ଟ୍ରେନ୍ଥେନ୍ କରାଯିବ ଆଉ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଏଥିରେ ଆଇଆଇସିଙ୍କର ଭୂମିକା ସାର୍ କିଛି ଜଣାପଡ଼ିଲା କି ଇନଭଲଭମେଣ୍ଟ?
ଇନଭେଷ୍ଟିଗେସନ ଚାଲୁ ଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆକ୍ସନ ନିଆଯିବ।
ସାର୍, ଭିଜିଲାନ୍ସ ଅଧିକାରୀ ଯିଏ ଟ୍ରାପ୍ ହେଲେ ସାର୍, କଣ ପାଇଁ କି ଆପଣ ଗୋଟେ ଏମିତି ହଠାତ୍, ମାନେ କଣ କିଛି ପିଟିସନ ପଡିଥିଲା ନା କାହିଁକି ଆପଣ ଡାଉଟ୍ ହେଲା ଯେ ଭିଜିଲାନ୍ସ ଅଧିକାରୀ ମାନେ ମଧ୍ୟ ଦୁର୍ନୀତିଗ୍ରସ୍ତ ହେଇଛନ୍ତି?
ଆମର ଇଣ୍ଟରନାଲ ଭିଜିଲାନ୍ସ ୟୁନିଟ୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ।